ସେଇ ତ, ତୁ ସେଇ ଝିଅଟି ମୁଁ ଯାହାକୁ ଖୋଜୁଥିଲି। ଏଇ, ତୋ ଦେହ ଛୁଁ। ହ୍ୟାଲୋ, ହେଇ, ମୁଁ ତୋତେ କମ ଖୋଜିଲିଣି, ତୋ ମୁଣ୍ଡ ଛୁଉଁଛି। ମୋ ବିଦ୍ୟାରାଣୀ, ମୁଁ ତୋତେ ବହୁତ ଖୋଜିଲିଣି ଲୋ, ସେଇ କଲେଜ ବେଳୁ ଖୋଜୁଛି। ହେଁ, ଭାଗବତର ସେଇ ପଦିଏ କଥା ସତ ହେଇଗଲା। ଏ ମନ ଖୋଜୁଥାଏ ଯାହା, କାଳେ ପ୍ରାପତ ହୁଏ ତାହା। ହେଁ, ତୁ ମତେ ପରା ଖୋଜି ଖୋଜି ଖୋଜେଇ ଦେଲୁ। ଆଉ
ଦେଖ, ମୁଁ ମନ୍ଦିରରୁ ଫେରୁଛି, ମତେ ହଇରାଣ କରନି କହୁଛି।
ଏଇ ତ ମୌକା, ତୁ ମନ୍ଦିରରୁ ଫେରୁଛୁ ଆଉ ମୁଁ ରାସ୍ତାରେ ଗୋଟେ ଭିକାରୀ ଠିଆ ହେଇଛି। ତେରେ ଦ୍ୱାର ଖଡ଼ା ହେ ଯୋଗୀ, ଓ ତେରେ ଦ୍ୱାର ଖଡ଼ା ହେ ଯୋଗୀ। ଏଇ ଭିକ ଦେ ଲୋ, ହ୍ୟାଲୋ, ଭିକ ଦେ, ହ୍ୟାଲୋ, ଭିକ ଦଉନୁ। ହ୍ୟାଲୋ, ଭାଗବତରେ କଥା ନାହିଁ, ଦାନ ଧର୍ମ ପୁଣ୍ୟ ବଳେ କିବା ସାଧ୍ୟ ମହି ତଳେ। ହ୍ୟାଲୋ, ଦେ ଭୋଗ ଦେ, ହ୍ୟାଲୋ, ଭୋଗ ଦେ।
ଛାଡ଼, ଛାଡ଼ ମତେ, ଛାଡ଼।
ପଡ଼ିଗଲା ଲୋ, ପଡ଼ିଗଲା ଲୋ, ପଡ଼ିଗଲା ଲୋ।
ଛାଡ଼। ଦେଖ, ମୁଁ ମନ୍ଦିରରୁ ଫେରୁଛି, ମୋ ସହିତ ଠାକୁର ଅଛନ୍ତି, ସିଏ ତମର ଏ ଅନ୍ୟାୟକୁ କେବେ ବରଦାସ୍ତ କରିବେନି।
ଆରେ ସେଇ ପୁଣି ଠାକୁର କଥା କହିଲୁ। ହେ, ପ୍ରେମ କଲେ ବା ଠାକୁର ଖୁସି ହୁଅନ୍ତି। ସେଇଥିପାଇଁ ଦେଖିନୁ ମନ୍ଦିର ସାରା ଖାଲି ପ୍ରେମ ଆଉ ପ୍ରେମ। ବେଶୀ ତ ଏ କୃଷ୍ଣ ତ। ହେ, ତୁ ତାଙ୍କରି ପାଖରୁ ଫେରୁଛୁଟି? ଦ୍ୱାପର ଯୁଗରେ କୃଷ୍ଣ 16,000 ଗୋପନାରୀଙ୍କର ବସ୍ତ୍ରହରଣ କରିଥିଲେ, କିନ୍ତୁ ମୁଁ ଆଜି ତୋର ବସ୍ତ୍ରହରଣ କରିବି। 16,000 ଗୋପନାରୀ କୃଷ୍ଣକୁ ପ୍ରେମ କରୁଥିଲେ, ତୁ ମତେ ସେମିତି ପ୍ରେମ କରିବୁ ନା? ଆଲୋ ଆ, ଆଲୋ ଆ, ଆଲୋ ଆ।
ଆସନି, ଛାଡ଼ ମତେ।
ଠିକ ବେଳରେ ଆସିଲା। ଆଉ ତୁ କଣ ସ୍ୱାମୀ? ହଁ, ଖାଣ୍ଟି ମର୍ଦ ପୁଅଟା ବା। ଏଇ ସମୟ ସ୍ତ୍ରୀକୁ ଉଦ୍ଧାର ନ କଲେ ତୋ ମର୍ଦ ପଣିଆ ରହିବଟି? ହଁ, ତୋ ମର୍ଦ ପଣିଆ ରହିବଟି? ମର୍ଦ
ନାଇଁ।
ର ର ର, ମୁଁ ତତେ ଚିହ୍ନେ, ର, ତୋତେ କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି? ଆରେ ହଁ ହଁ, ମନେ ପଡ଼ିଲା, ମୋ ଭାଇ ବାହାଘରେ ତତେ ଦେଖିଥିଲି। ତୁ ସେଠି କ'ଣ କରୁ? ଇଏ ମନେ ପଇଲା, ମନେ ପଇଲା, ତୁ ତ ମୋ ଭାଇ ଶଳା। ଇରେ, ଇଏ ତ ମୋ ଶଳା ଭାଉଜ। ଆ ଯୋଉଟା ନଖରେ ଛିଡ଼ିବା କଥା ମୁଁ ତାକୁ କୁରାଡ଼ି ଲଗଉଛି। ଭାଉଜ ନମସ୍କାର।
ଅଭଦ୍ରାମୀର ଗୋଟେ ସୀମା ଥାଏ ଅଶୋକ ବାବୁ। ସମ୍ପର୍କ ଭିତରେ ଆପଣ ନିଆଁ ଲଗେଇବାକୁ ଚେଷ୍ଟା କରନ୍ତୁନି।
ଆଲୁଲୁଲୁଲୁଲୁଲୁ। ଶଳା ଭାଉଜ ପ୍ରେମ ଦେହରେ ଯାଉନି। ଆଲେ ଶଳା ଭାଉଜ ପା ଅଧା ଅଧା, ତୋର ଅଧେ ମୋର ଅଧେ। ହଁ, ଓଡ଼ିଆ ଘରର ଚଳଣି ଚଳିନୁ ଆଉ ସମାଜ ବିଜ୍ଞାନ ପଢ଼ିବୁ ନା ନା କ'ଣ ଭାଉଜ? ମୁଁ ଠିକ କହିଲି ନା ଭାଉଜ?
You nonsense!
ଆଲୁଲୁଲୁଲୁଲୁଲୁଲୁ। ପ୍ରେମ କରିଦେଲୁ ତୋ ସ୍ୱାମୀ ଆଗରେ, ତୁ ମତେ ପ୍ରେମ କରିଦେଲୁ? ହଁ, ତୋଟି ଏତେ ଗୁଣ ଅଛି, ତୁ ତ କାହିଁ ଆଗରୁ ମତେ କହିନୁ?
ଏଇ, ଭଲରେ ଭଲରେ କହିଦଉଛି, ଏଠି ପଳେଇ ଯାଅ, ନହେଲେ କଥାଟା କିଛି ଭଲ ହବନି କହିଦଉଛି।
ତମେ ଆସ। ଏ ଇଡିଏଟଟା ସହିତ କଥା ହବାକୁ ମତେ ଘୃଣା ଲାଗୁଛି, ଆସ।
ଆଲୁଲୁଲୁଲୁଲୁଲୁଲୁଲୁ। ଯିବୁ କୁଆଡ଼େ, ଯିବୁ କୁଆଡ଼େ ବା? ତୋତେ କ'ଣ ପାଇଁ ଖୋଜୁଥିଲି ଖୋଜୁଥିଲି। ରେ ହେଇ, କଲେଜରେ ତୁ ଯୋଉ ଗୀତଟା ଗାଇନଥିଲୁ, ହଁ, ଭାରି ବଢ଼ିଆ ଗୀତ। କୋଉ ଗୀତ ତ? ହେ ପ୍ୟାର ତେରି ପହଲି ନଜର କୋ ସଲାମ ସଲାମ, ହେ ପ୍ୟାର ତେରି ପହଲି ନଜର କୋ ସଲାମ। ଚୁପ୍।
ଚାପ ସେଠି ଠିଆ ହ, ଠିଆ ହ ସେଠି।
ଛାଡ଼ିଦିଅ, ମୁଁ ତମକୁ ହାତ ଯୋଡୁଛି, ତାକୁ ଛାଡ଼ିଦିଅ।
ଆବାଇକ, ଏଇଟାକୁ ମୁଁ କେତେ ଥର କହୁଛି, ମୋ ପଛରେ ଲାଗନି ଲାଗନି ଲାଗନି, ହେଲେ ଏଇଟା ମୋ ପିଛା ଛାଡୁନି। ଆବାଇକ, ନିଜ ଭଉଣୀ କି ଦେଇଛୁ, ସ୍ତ୍ରୀ କି ଦେଲେ କ୍ଷତି କଣ ବେ? ହାଇକ, ତ ଦ୍ରୌପଦୀ ଜୟଦ୍ରଥ କାହାଣୀ ପଢିଛୁ ଟି? ମହାଭାରତ ପଢିନୁ? ଠିଆ ସେଠି ଚୁପଚାପ।
ଆରେ ଏଇଟା କଣ?
ବମ୍। ରିମୋଟ ମୋ ପାଖରେ ଅଛି, ଟିକେ ଏପଟ ସେପଟ ହବୁ ତ ପୁରା ଚିପି ଦେବି, ଫାଟିଯିବୁ। ଚୁପଚାପ ସେଠି ଠିଆ ହେଇ ଦେଖ ତୋ ସ୍ତ୍ରୀର ମୁଁ କେମିତି ବସ୍ତ୍ରହରଣ କରୁଛି। ଆରେ ଏ ଦୃଶ୍ୟ ଏ ଯୁଗର ନୁହଁ, ଦ୍ୱାପର ଯୁଗର। ଦ୍ୱାପର ଯୁଗରେ କୃଷ୍ଣ 16 ସହସ୍ର ଗୋପନାରୀଙ୍କ ବସ୍ତ୍ର ହରଣ କରିଥିଲେ। ଆଉ ଆଜି ମୁଁ ତୋ ସ୍ତ୍ରୀର ବସ୍ତ୍ରହରଣ କରିବି। କୁରୁସଭା ତଳେ ଶ୍ରୀକୃଷ୍ଣ ସେ ବସ୍ତ୍ରହରଣକୁ ନୀରବରେ ଦେଖିଥିଲେ। ଆଉ ତୁ ଠିକ ସେମିତି ତୋ ସ୍ତ୍ରୀର ବସ୍ତ୍ରହରଣକୁ ତୁ ନୀରବରେ ଦେଖିବୁ ବେ। प्यार तेरी पहली नजर को सलाम सलाम है, प्यार तेरी पहली नजर को सलाम। ଆଲୋ ଶଳା ଭାଉଜ ପ୍ରେମକୁ ଚିତିଳେଇ ଚିତିଳେଇ ଖାଇବା କଥା, ମଝିରେ ହାତ ପୁରେଇ ଦେଲେ ହାତ ପଡ଼ିଯିବନି। ନେଲ ମାଉସୀ, ତୋ ଜିନିଷ ନେ।
ଓହୋ, ସକାଳୁ ସକାଳୁ ବୋହୂଟା ମନ୍ଦିରକୁ ଯାଇଛି, ଏପର୍ଯ୍ୟନ୍ତ ଫେରିଲାନି। କୁଆଡେ ଗଲା କେଜାଣି? କଣ ଯେ ପିଲାମାନଙ୍କୁ କହିବି ମୁଁ କିଛି ବୁଝିପାରୁନି। ଦାୟିତ୍ୱ ବୋଲି କିଛି ଜିନିଷ ନାହିଁ।
ଆଲୁଲୁଲୁଲୁଲୁଲୁ, ମୋ ବଡ଼ ଭାଇର ଶ୍ୱଶୁର।
କୁଆଡେ ଗଲା, କଣ କରିବି ମୁଁ କିଛି ବୁଝିପାରୁନି।
ହେ ବାପା ନମସ୍କାର।
ହଁ ଜ୍ୱାଇଁ ପୁଅ, ତମେ ଏଠି କଣ? ଆକାଶ, ବୋହୂ, ଆରେ ତମମାନେ ସବୁ ଏଇଠି ଅଛଟି?
ବାପା।
ଅଧା ବାଟରେ କି କଥା ହଉଛ? ଆକାଶ, ତୁ କେମିତିଆ ପିଲା ମୁଁ କିଛି ବୁଝିପାରୁନି। ଆରେ ଜ୍ୱାଇଁ ପୁଅକୁ ଘରକୁ ନଉନୁ? ଚାଲ ବାବା, ଘରକୁ ଚାଲ। କଥା କଣ କି ବାବା, ବାହାଘର ପରଠୁ ତମ ଘରୁ ଆମ ଘରୁ କେହି ଆସିନାହାନ୍ତି କି ଆମ ଘରୁ ତମ ଘରୁ କେହି ଯାଇନାହାନ୍ତି। ଚାଲ ଘରକୁ ଚାଲ, ସେଇଠି ବସି କଥା ହବା।
ନାଇଁ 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 ବାପା, କଥା କ'ଣ କି ଭାଉଜ ବାଟରେ ଦେଖା ହେଇଗଲେ ତ ମୁଁ ତାଙ୍କ ସାଥିରେ କଥାବାର୍ତ୍ତା ହଉଥିଲି। ଆକାଶଟା ବଡ଼ ବଦମାସ, ମୋତେ ଭାଇ ଏଇଠି ଅଟକେଇ ଦେଲା। ଭାଇ, ମୋ ଯନ୍ତ୍ରଟା ମୁଁ ଆସୁଛି, ଇଏ ମୁଁ ଆସୁଛି।
ସଙ୍ଗୀତା, ଆସ ଯିବା।
ହେଇ ଦେଖିଲ କେମିତିକା ବନ୍ଧୁ କହିଲ, ବନ୍ଧୁଟାକୁ ବାହାରେ ଠିଆ କରିଦେଇ ରାସ୍ତାରେ ଏକା ଏକା ଚାଲିଯିବାକୁ ବସିଛ। ସମାଜ ବିଜ୍ଞାନ ପଢିଛଟି?
ନାଇଁ ବାବା ନାଇଁ, ଏ କଥା କଣ କି ସିଏ ନ ଡାକୁ, ମୁଁ ପୁରା ଡାକୁଛି। ଚାଲ ଘରକୁ।
ନାଇଁ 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 ବାପା ନାଇଁ, ତମେ କହିଲେ ମୁଁ ଜମା ଯିବିନି। ଯୋଉଦିନ ଭାଉଜ କହିବେ ସେଇଦିନ ଯିବି। ଆସୁଛି ବାପା,
ହେଲା ବାବା, ହେଲା।
ଆସୁଛି ଭାଉଜ, ନମସ୍କାର। ନା ନା ନା।
ଆକାଶ, ବୋହୂ, ଆରେ ତମମାନେ ସବୁ ଠିଆ ହେଲ କାହିଁକି?
ବାପା।
ଆସ ଯିବା, ଆସ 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 ଆସ।